Welcome children, Saraswati Math Education YouTube ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଚଳିତ ଥିବା ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ ବିଷୟର ପୂର୍ବ ପାଠର ଆଲୋଚନା। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ସହିତ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଏ ଅଧ୍ୟାୟର 1 ନମ୍ବରରୁ 40 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ କରିଛେ, ଯାହା ଏହି ଭିଡ଼ିଓର ଡେସ୍କ୍ରିପସନରେ ପ୍ଲେ ଲିଷ୍ଟରେ ଦିଆଯାଇଛି। ସେଥିରୁ ସମସ୍ତ ଭିଡ଼ିଓ ପାଇପାରିବା। ଠିକ୍ ଅଛି, ଏବେ ଆଜି ଆମେ 41 ନମ୍ବରରୁ ଆରମ୍ଭ କରିବା। ତୁମ ଘରେ 2 ଲିଟର 300 ମିଲିଲିଟର ସୋରିଷ ତେଲ ଥିଲା। ତୁମ ବାପା ଦୋକାନରୁ 5 ଲିଟର 700 ମିଲିଲିଟର ସୋରିଷ ତେଲ ଆଣିଲେ। ତୁମ ଘରେ ମୋଟ କେତେ ପରିମାଣର ସୋରିଷ ତେଲ ହେଲା? ଦେଖ, ତୁମ ଘରେ ଥିଲା ସୋରିଷ ତେଲ କେତେ ଥିଲା? 2 ଲିଟର 300 ମିଲିଲିଟର। ଘରେ ଥିଲା ସୋରିଷ ତେଲ ଥିଲା 2 ଲିଟର 300 ମିଲିଲିଟର, 2 ଲିଟର 300 ମିଲିଲିଟର ଘରେ ଥିଲା। ବାପା ଦୋକାନରୁ ଆଣିଲେ କେତେ? ଦେଖ, ବାପା ଦୋକାନରୁ ଆଣିଲେ 5 ଲିଟର 700 ମିଲିଲିଟର, 5 ଲିଟର 700 ମିଲିଲିଟର। ତାହେଲେ ଘରେ ଏବେ କେତେ ତେଲ, କେତେ ପରିମାଣର ତେଲ, ସୋରିଷ ତେଲ ହେଲା ନା, ଘରେ ଥିବା ତେଲ ଏବଂ ବାପା ଆଣିଥିବା ତେଲକୁ ଆମେ ଯୋଗ କରିଦେଲେ ଘରେ ଥିବା ତେଲର ପରିମାଣ ପାଇପାରିବା। ହେଲା, ତେବେ ମୋଟ ତେଲ ହେଲା, ମୋଟ ତେଲର ପରିମାଣ 2 ଲିଟର 300 ମିଲିଲିଟର ଯୋଗ 5 ଲିଟର 700 ମିଲିଲିଟର, 5 ଲିଟର 700 ମିଲିଲିଟର। ୟାକୁ ଆମେ ଯୋଗ କରିବା। ଦେଖ, ପୂର୍ବ କ୍ଲାସ୍ରେ ଆମେ ଲିଟର ମିଲିଲିଟରର ଯୋଗ ପଢ଼ିଛେ। ଦେଖ, ଏମିତି ଲି ଆଉ ମିଲିଲିଟର ଏଭଳି ଲେଖିବା। 2 ଲିଟର 300 ମିଲିଲିଟରକୁ ଆମେ ଲିଟର ଘରେ 2 ଲେଖିବା, ମିଲିଲିଟର ଘରେ 300 ଲେଖିବା। 5 ଲିଟର 700 ମିଲିଲିଟରକୁ ଲିଟର ଘରେ 5 ଏବଂ ମିଲିଲିଟର ଘରେ 700 ହେଲା। ଏବେ ଯୋଗ କରିବା। ଦେଖ, 0 0 ମିଶିଲେ 0, 7ରେ 0 0 ମିଶିଲେ 0, 7ରେ 3 ମିଶିଲେ 10। ବୋଲେ 0 ଲେଖିଲେ ଏବଂ 1 ଲିଟର ଘରକୁ ଆସିବ। 1 ଲିଟର ଘରକୁ ଆସିଲେ 1 ଲିଟର। ବୋଲେ 5 1 6, 6ରେ 2 ମିଶିଲେ 8। ଏବେ ହେଇଗଲା କେତେ? 8 ଲିଟର। ଆଉ ମିଲିଲିଟର ଘରେ 0 ରହିଲା, ତେଣୁ କେବଳ ଆମେ ଲେଖିବା 8 ଲିଟର। ଅତଏବ ଘରେ ତେଲ ହେଲା, ସୋରିଷ ତେଲ ପରିମାଣ 8 ଲିଟର।
42 ନମ୍ବର, ଗୋଟିଏ ଦୋକାନରେ 9 ଲିଟର ଜଡ଼ା ତେଲ ଥିଲା। ସେ ଜଣେ ଗ୍ରାହକକୁ 3 ଲିଟର 750 ମିଲିଲିଟର ଜଡ଼ା ତେଲ ବିକ୍ରି କରିଦେଲେ। ଦୋକାନରେ ଆଉ କେତେ ଜଡ଼ା ତେଲ ରହିଲା? ଦେଖ, ଜଡ଼ା ତେଲ ଥିଲା କେତେ? 9 ଲିଟର। ଜଡ଼ା ତେଲ ଥିଲା 9 ଲିଟର। ହେଲା, ଜଡ଼ା ତେଲ ଥିଲା କେତେ? 9 ଲିଟର। ସେଥିରୁ ଗ୍ରାହକକୁ ସେ ବିକିଦେଲେ। ଦୋକାନୀ ଜଣେ ଗ୍ରାହକକୁ ବିକିଲେ କେତେ ନା ବିକ୍ରି କଲେ 3 ଲିଟର 750 ମିଲିଲିଟର। 3 ଲିଟର 750 ମିଲିଲିଟର ବିକ୍ରି କରିଦେଲେ। ତାହେଲେ ଆଉ ରହିଲା କେତେ ନା ଦେଖ, ଯେତେ ଥିଲା 9 ଲିଟର ଥିଲା, ସେଥିରୁ ଯେତେ ବିକ୍ରି କରି ଦିଆଗଲା ସେତିକି ଆମେ ବିୟୋଗ କରିଦେବା। ତେବେ ବଳକା ତେଲ ହେଲା, ବଳକା ଜଡ଼ା ତେଲ ସମାନ 9 ଲିଟର ବିୟୋଗ 3 ଲିଟର 750 ମିଲିଲିଟର। 3 ଲିଟର 750 ମିଲିଲିଟର ହେଲା। ତାକୁ ଆମେ ବିୟୋଗ କରିବା। ଦେଖ ଆଉ କିଭଳି ବିୟୋଗ କରୁଛେ, ସେଭଳି ଆମେ ଏଠି ଲିଟର ଆଉ ମିଲିଲିଟର ଲେଖିବା। 9 ଲିଟର, 9 ଲିଟରକୁ ଆମେ ଲିଟର ଘରେ 9 ଆଉ ମିଲିଲିଟର ଘରେ ଯେହେତୁ କିଛି ସଂଖ୍ୟା ନାହିଁ, ଖାଲି 9 ଲିଟର ଅଛି, ତେଣୁ ତିନୋଟି ଶୂନ ଦେବା, କାରଣ 1 ଲିଟର ସମାନ 1000 ମିଲିଲିଟର। ତା ତଳେ ଲେଖିବା 3 ଲିଟର 750, ଲିଟର ଘରେ 3, ଏଠି ଲେଖିବା 750 ମିଲିଲିଟର ହେଲା। ଏବେ ୟାକୁ ଆମେ ବିୟୋଗ କରିବା। ଶୂନ ଅଛି, ଶୂନରୁ 750 ତ ବିୟୋଗ କରିହେବନି। ଆମେ 9 ଲିଟରରୁ 1 ଲିଟର ଆଣିବା ମିଲିଲିଟର ଘରକୁ। ମିଲିଲିଟର ଘରେ ହେଇଯିବ କେତେ? 1000 ମିଲିଲିଟର। 1 ଲିଟରକୁ 1000 ମିଲିଲିଟର। ତେଣୁ ଏଠି ହେଇଗଲା 1000 ହେଲା। ଏଟାକୁ ହେଇଗଲା କେତେ? 1000 ହେଇଗଲା। ତେଣୁ 1000ରୁ 750 ବିୟୋଗ କରିବା ବୋଲେ ଶୂନ ଶୂନ ଗଲେ ଶୂନ, ଏକ ଏଠିକି ଆଣିଲା 10, 10ରୁ ଆଣିଲା 1 10, 10ରୁ 5 ଗଲେ 5 ଏବଂ 9ରୁ 7 ଗଲେ 2 ହେଲା 250। ଏପଟେ 9 ଲିଟରରୁ 1 ଲିଟର ଯାଇଛି, ତେଣୁ ଆଉ ରହିଲା 8 ଲିଟର। 8 ଲିଟରରୁ 3 ଲିଟର ଗଲେ 5 ଲିଟର ହେଲା। ଅତଏବ 5 ଲିଟର 250 ମିଲିଲିଟର ଆଉ ବଳକା ରହିଲା। 130 ମିନିଟ୍ ସମାନ କେତେ ଘଣ୍ଟା କେତେ ମିନିଟ୍? ଡ୍ୟାସ୍ ଘଣ୍ଟା ଡ୍ୟାସ୍ ମିନିଟ୍। ଦେଖ, ଆମେ ଜାଣିଛେ 1 ଘଣ୍ଟା ହେଉଛି 60 ମିନିଟ୍। 1 ଘଣ୍ଟା ସମାନ 60 ମିନିଟ୍। ତେଣୁ ଏଇ ଯେଉଁ 130 ମିନିଟ୍ ଅଛି, ୟାକୁ ଆମେ ଘଣ୍ଟା କରିବା। 130 ମିନିଟ୍ ସମାନ, ୟାକୁ ଆମେ ଘଣ୍ଟା କଲେ କ'ଣ କରିବା? 60 ମିନିଟ୍ରେ ଘଣ୍ଟେ ହେଇଯିବ। ତେଣୁ 60 60, କେତୋଟି 60 ହେଉଛି ଆମେ ଦେଖିବା। ଦେଖ, 60 ମିନିଟ୍ ଯୋଗ ଆଉ 60 ମିନିଟ୍ କେତେ ମିନିଟ୍ ହେଲା? 120 ମିନିଟ୍ ଯୋଗ 10 ମିନିଟ୍ ହେଲା। 60 ମିନିଟ୍, 60 ମିନିଟ୍, 120 ମିନିଟ୍ ଆଉ 10 ମିନିଟ୍, 130 ମିନିଟ୍ ହେଲା। ବୋଲେ ଏବେ ଏ ଯେଉଁ 60 60, ଦୁଇଟା 60 ବୋଲେ ଇଏ ହେଲା 1 ଘଣ୍ଟା, ଇଏ ହେଲା 1 ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା ଆଉ 10 ମିନିଟ୍। 130 ମିନିଟ୍ ସମାନ 2 ଘଣ୍ଟା ଆଉ 10 ମିନିଟ୍। 3 ଘଣ୍ଟା 40 ମିନିଟ୍ ସମାନ ଡ୍ୟାସ୍ ମିନିଟ୍। ଏଠି ଘଣ୍ଟା ମିନିଟ୍ ଅଛି, ୟାକୁ ଆମେ ମିନିଟ୍ କରିବା। ଦେଖ, 3 ଘଣ୍ଟା 40 ମିନିଟ୍, 1 ଘଣ୍ଟାକ 60 ମିନିଟ୍, 3 ଘଣ୍ଟାକ 60 60 60, ତିନିଟା 60 ହେଲା। ବୋଲେ 60 ଯୋଗ 60 ଯୋଗ 60, 3 ଘଣ୍ଟା। ଆଉ ରହିଲା 40 ମିନିଟ୍ ଯୋଗ 40, ତାକୁ ଯୋଗ କରିଦେଲେ ଆମେ ମିନିଟ୍ ପାଇଯିବା। ହେଲା, 60 ଯୋଗ 60 ଯୋଗ 60 ଯୋଗ 40 ଯୋଗ କରିଦିଅ। 4 0 ମିଶିଲେ 0, 6 4 10, 10ରେ 6 ମିଶିଲେ 16, 16ରେ 6 ମିଶିଲେ 22। ବୋଲେ ହେଇଗଲା କେତେ? 220 ମିନିଟ୍। ବୋଲେ ଏଠି ଆମେ ଲେଖିବା 220 ମିନିଟ୍। 3 ଘଣ୍ଟା 40 ମିନିଟ୍ ସମାନ 220 ମିନିଟ୍ ହେଲା। ୟାକୁ ମଧ୍ୟ ଆମେ ଏମିତି କରିପାରିବା। ଯେହେତୁ 3 ଘଣ୍ଟାକ 60 ମିନିଟ୍, ଆମେ 60 ଗୁଣନ 3 କରିପାରିବା। ହେଲା, 3 0 0, 3 ଷୋହକ 18, 180 ମିନିଟ୍। ଆଉ ସେଥିରେ 40 ମିନିଟ୍ ଯୋଗ କରିଦେବା ବୋଲେ 8 4 12, 2 ରଖିଲା 1, 2, 220। ଏମିତି ମଧ୍ୟ କରିପାରିବା। ଯେହେତୁ ଆମେ ତୃତୀୟ ଶ୍ରେଣୀରେ ପଢ଼ୁଛେ, ତେଣୁ 60 60 କରି ହିସାବ କରିବା। 6 ଘଣ୍ଟା 20 ମିନିଟ୍ ବିୟୋଗ 2 ଘଣ୍ଟା 40 ମିନିଟ୍ ସମାନ କେତେ? ଏମିତି ଲେଖିବା ଘ, ଏପଟେ ଲେଖିବା ମିନିଟ୍। ହେଲା, 6 ଘଣ୍ଟା ଆଉ 20 ମିନିଟ୍ ଏବଂ 2 ଘଣ୍ଟା 40 ମିନିଟ୍, ଏକୁ ଆମେ ବିୟୋଗ କରିବା। ଦେଖ, ହେଲା, ଦେଖ, 20 ମିନିଟରୁ ଆଗ ମିନିଟ୍ ଘରୁ ବିୟୋଗ କରିବା। 20 ମିନିଟରୁ 40 ମିନିଟ୍ ବିୟୋଗ କରିପାରିବା ନାହିଁ। ତେଣୁ ଆମେ ଘଣ୍ଟା ଘରୁ 1 ଆଣିବା। ଘଣ୍ଟା ଘରୁ 1 ଆଣିଲେ 1 ଘଣ୍ଟା। 1 ଘଣ୍ଟା ଆଣିଲା ପରେ ଆମେ ଏଠି ମିନିଟ୍ ଘରେ ସେଇଟା 60 ମିନିଟ୍ ହେଇଯିବ। 1 ଘଣ୍ଟାକ 60 ମିନିଟ୍। ତେଣୁ 60 ମିନିଟ୍ ଆମେ ଘଣ୍ଟା ଘରୁ ଆଣିଲେ, ମିନିଟ୍ ଘରେ ରହିଛି 20 ମିନିଟ୍। ଇଆଡ଼ୁ ଆସିଲା 1 ଘଣ୍ଟା ବା 60 ମିନିଟ୍ ଏବଂ ଏଠି ରହିଛି 20 ମିନିଟ୍। 60ରେ 20 ମିଶାଇ ଦେଲେ ହେଇଗଲା 80 ମିନିଟ୍। ଆମେ ଏବେ 80 ମିନିଟରୁ 40 ମିନିଟ୍ ବିୟୋଗ କରିବା। ତେଣୁ 0ରୁ 0 ଗଲେ 0, 8ରୁ 4 ଗଲେ 4। ଏବଂ ଏପଟେ ଏଇଠି ଯେଉଁ 6 ଘଣ୍ଟା ଥିଲା, ଏଥିରୁ ଆମେ ଘଣ୍ଟେ ନେଇଯାଇଛେ, ଆଉ ରହିଲା ଏଠି କେତେ? 5 ଘଣ୍ଟା। ତେଣୁ ଏଠି 5 ଘଣ୍ଟାରୁ 5ରୁ 2 ବିୟୋଗ କଲେ 3 ହେଲା। ଏବେ 6 ଘଣ୍ଟା 20 ମିନିଟରୁ 2 ଘଣ୍ଟା 40 ମିନିଟ୍ ବିୟୋଗ କଲେ 3 ଘଣ୍ଟା 40 ମିନିଟ୍ ହେଲା। ତେଣୁ ଏଠି ଆମେ ଲେଖିବା 3 ଘଣ୍ଟା 40 ମିନିଟ୍। 3 ଘଣ୍ଟା 40 ମିନିଟ୍ ଯୋଗ 2 ଘଣ୍ଟା 20 ମିନିଟ୍। ଦେଖ, ୟାକୁ ମଧ୍ୟ ସେମିତି ଯୋଗ କରିବା। ଏଠି ଯୋଗ କରିବାକୁ ଦେଇଛି ଘଣ୍ଟା ଆଉ ମିନିଟ୍। 3 ଘଣ୍ଟା 40 ମିନିଟ୍, 2 ଘଣ୍ଟା 20 ମିନିଟ୍ ହେଲା। ଏଠି ସେମିତି ଯୋଗ କର। 40 ମିନିଟ୍ରେ 20 ମିନିଟ୍ ଯୋଗ କଲେ ହେଇଗଲା 60 ମିନିଟ୍ ଏବଂ 3 ଘଣ୍ଟାରେ 2 ଘଣ୍ଟା ଯୋଗ କରିଦେଲେ 5 ଘଣ୍ଟା। 5 ଘଣ୍ଟା 60 ମିନିଟ୍। ଏ ଯେଉଁ 60 ମିନିଟ୍ ହେଲା, ୟାକୁ ଆମେ ଘଣ୍ଟା କରିବା, କାରଣ 1 ଘଣ୍ଟା 60 ମିନିଟ୍ ହେଇଛି। ତେଣୁ ମିନିଟ୍ ଘରେ 60 ବା 60ରୁ ଅଧିକ ହେଲେ ସେଟାକୁ ଘଣ୍ଟା କରିବାକୁ ପଡ଼ିବ। ତେଣୁ 60 ମିନିଟ୍କ 1 ଘଣ୍ଟା। ତେଣୁକରି ଏଠି 5 ଘଣ୍ଟା ଯେଉଁ ହେଇଛି, 5 ଘଣ୍ଟା 60 ମିନିଟ୍ କହିଲେ ଏଇଟା ହେଇଯିବ 6 ଘଣ୍ଟା, କାରଣ ଏ 60 ମିନିଟ୍କୁ 1 ଘଣ୍ଟା, 5ରେ 1 ମିଶିଲେ 6। ଅତଏବ 3 ଘଣ୍ଟା 40 ମିନିଟ୍ ଆଉ 2 ଘଣ୍ଟା 20 ମିନିଟ୍କୁ ଯୋଗ କରିଦେଲେ ହେଇଗଲା 6 ଘଣ୍ଟା। 6 ଘଣ୍ଟା। 45 ନମ୍ବର, ଗୋଟିଏ ବର୍ଷରେ ଥିବା 28 ଦିନିଆ ଓ 30 ଦିନିଆ ମାସ ଗୁଡ଼ିକର ନାମ ପୃଥକ ପୃଥକ ଲେଖ। ବର୍ଷକରେ କେଉଁଟା 28 ଦିନିଆ ଆଉ 30 ଦିନିଆ, ତା'ର ନାଁ ଲେଖିବା, ସେ ମାସର ନାଁ। ଆମେ ଜାଣିଛେ ବର୍ଷକ 12 ମାସ, ସେଥିରୁ କେବଳ ଗୋଟିଏ ମାସ ହେଉଛି 28 ଦିନ। ସେ ମାସଟି ହେଲା କ'ଣ ନା 28 ଦିନିଆ ମାସ ହେଇଗଲା କେବଳ ଫେବୃଆରୀ ମାସ। 28 ଦିନିଆ ମାସ ହେଲା ଫେବୃଆରୀ ମାସ ହେଉଛି କେବଳ 28 ଦିନ। ବାକି ଏବେ 30 ଦିନିଆ ମାସ କିଏ ନା ଆମେ ଜାଣିଛେ 30 ଦିନିଆ, 31 ଦିନିଆ ଆଉ 28 ଦିନିଆ ମାସ ହିଁ ଥାଏ। ତେଣୁ 30 ଦିନିଆ ମାସ ହେଲା କିଏ ସେ?
ମାସ ଏପ୍ରିଲ ବା ଅପ୍ରେଲ, ଜୁନ, ସେପ୍ଟେମ୍ବର, ନଭେମ୍ବର ଓ ନଭେମ୍ବର। ହେଲା, ଇଏ ହେଲା 30 ଦିନିଆ ମାସ ଅପ୍ରେଲ, ଜୁନ, ସେପ୍ଟେମ୍ବର ଓ ନଭେମ୍ବର। ଚାରୋଟି ମାସ ହେଉଛି ଗୋଟିଏ ବର୍ଷରେ 30 ଦିନିଆ ମାସ। କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? ଚଳିତ ବର୍ଷଟି ଅଧିବର୍ଷ କି? ଦେଖ, କେତେ ବର୍ଷରେ ଥରେ ଅଧିବର୍ଷ ନା 4 ବର୍ଷରେ। ଅଧିବର୍ଷ 4 ବର୍ଷରେ ଥରେ ପଡ଼େ। ହେଲା, 4 ବର୍ଷରେ ଥରେ ଅଧିବର୍ଷ ପଡ଼ିଥାଏ। ଚଳିତ ବର୍ଷଟା ଅଧିବର୍ଷ କି ନୁହେଁ? ନା, ଚଳିତ ବର୍ଷ ଅଧିବର୍ଷ ନୁହେଁ। ନା, କାହିଁକି ଅଧିବର୍ଷ ନୁହେଁ ନା ପ୍ରତି 4 ବର୍ଷରେ ଥରେ ପଡ଼େ। 2020 ମସିହା ହେଇଥିଲା ଅଧିବର୍ଷ, ତେଣୁ 22 2 ବର୍ଷ ହେଉଛି। ହେଲା, ତେଣୁ ଏହା ଅଧିବର୍ଷ ନୁହେଁ। ତେବେ ସାଧାରଣତଃ ଭାବରେ ଆମେ ଗୋଟିଏ ମସିହା ଅଧିବର୍ଷ ହେବ କି ନାହିଁ ଜାଣିବା ପାଇଁ ହେଲେ ସେ ମସିହାକୁ ଆମେ 4 ଦ୍ୱାରା ଭାଗ କରିବା। ମସିହାଟି ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସେଇଠି ହେବ ଅଧିବର୍ଷ। 2022 4 ଦ୍ୱାରା ବିଭାଜ୍ୟ ନୁହେଁ। ଏବଂ ପୂର୍ଣ୍ଣ ଶହ ମସିହା ହେଇଥିଲେ, ଯେମିତି 2100, 2200, 2000, ଏନ୍ତା ଶହ ମସିହା ହେଇଥିଲେ ସେ ସଂଖ୍ୟାଟି, ସେ ମସିହାଟି 400 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର, ତାହେଲେ ଯାଇକି ଅଧିବର୍ଷ ହେବ। ତେଣୁ 2022 ମସିହାଟି ଅଧିବର୍ଷ ନୁହେଁ। ଏକାଧିକ ଚିହ୍ନ ଥିବା ସଂଖ୍ୟାର ମୂଲ୍ୟ ଲେଖ। 5ରେ ବିନ୍ଦୁ ଦିଆହେଇଛି। 5ରେ ବିନ୍ଦୁ ଦେଲେ ତା'ର ଅର୍ଥ ହେଇଗଲା 6, 5 ଠାରୁ 1 ଅଧିକ ହେଲା। ସେମିତି ଆମେ ଆଉ କେତେକ ପ୍ରଶ୍ନ ଅଛି, ତା'ର ମୂଲ୍ୟ ନିରୂପଣ କରିବା। 8ରେ ବିନ୍ଦୁ ଦିଆହେଇଛି, 8ରେ 1 ଅଧିକ କେତେ? 9। ସେମିତି 6, ଏଥିରେ ବିନ୍ଦୁ ଦିଆହେଇନି, ତେଣୁ ତା'ର ମୂଲ୍ୟ ସେଇ 6। 9ରେ ବିନ୍ଦୁ ଦିଆହେଇଛି, 9ରେ ଏକାଧିକ ଚିହ୍ନ ଲାଗିଛି, ବିନ୍ଦୁ ଦିଆହେଇଛି, ତେଣୁ ତା'ର ମୂଲ୍ୟ ହେଇଯିବ କେତେ? 10, 9ରୁ 1 ଅଧିକ। 0ରେ ବିନ୍ଦୁଟିଏ ଦେଲେ ତା'ର ମୂଲ୍ୟ ହେଇଯିବ 1। ହେଲା। ଏବଂ 5ରେ ଏଠି ବିନ୍ଦୁ ଦିଆଯାଇନି, ୟାର ମୂଲ୍ୟ ସେଇ 5। ତେଣୁ ବିନ୍ଦୁ ଉପରେ ଦିଆଯାଇଥିଲେ ସଂଖ୍ୟାର ଅଙ୍କର ଉପରେ ସେଥିରେ 1 ଅଧିକା ହେବ। ଏକାଧିକ କହିଲେ 1 ଅଧିକ। ଏକାଧିକ ଚିହ୍ନ ବ୍ୟବହାର କରି ବିୟୋଗ କର। ଦେଖ, ଏଠି ଏକାଧିକ ଚିହ୍ନ ବ୍ୟବହାର କରିକି ଆମେ ବିୟୋଗ କାର୍ଯ୍ୟ କରିବା। ଏକାଧିକ ଚିହ୍ନ ଦ୍ୱାରା ଯେଉଁ ବିୟୋଗ କରାଯାଏ, ଏଥିରେ ଆମେ ସାନ ଅଙ୍କରୁ ବଡ଼ ଅଙ୍କ ବିୟୋଗ କରିବାକୁ ଥିଲେ ଆଉ ଉଧାର ଆଣିବା ନାହିଁ ବାମ ପାର୍ଶ୍ୱ ଅଙ୍କରୁ। ହେଲା, ଏଠି କ'ଣ କରାଯିବ ନା ବଡ଼ ଅଙ୍କରୁ ସାନ ଅଙ୍କକୁ ବିୟୋଗ କରି ଦିଆଯିବ। ତେବେ ଦେଖ, 3ରୁ 6 ବିୟୋଗ କରିହେବନି। ଯଦି 3ରୁ 6 ବିୟୋଗ କରିହେବ ନାହିଁ, ତେବେ 6ରୁ 3 ବିୟୋଗ କରିବା। 6ରୁ 3 ବିୟୋଗ କଲେ 3, ଏବଂ ତା'ର ପରମ ମିତ୍ର ଲେଖିବା। ହେଲା, 3 ନ ଲେଖିକିରି 3ର ପରମ ମିତ୍ର ଲେଖିବା, ଯେହେତୁ ଆମେ ବଡ଼ ସଂଖ୍ୟାରୁ ମାନେ ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ବିୟୋଗ କରୁଛେ। ହେଲା, ବୋଲେ 6ରୁ 3 ଗଲେ 3, 3ର ପରମିତ୍ର 7, ଏଠି ଲେଖିବା 7। ଏବଂ ଆମେ ଏଠି ବିପରୀତ କ୍ରମେ ବିୟୋଗ କରିଥିବାରୁ ଏଠି ତଳ ଯେଉଁ ସଂଖ୍ୟା ଲେଖା ହେଇଛି ତା'ର ବାମ ପାର୍ଶ୍ୱ ଅଙ୍କରେ ଉପରେ ଗୋଟିଏ ବିନ୍ଦୁ ଦେବା। ହେଲା, ଏକାଧିକ ବିନ୍ଦୁ। ଏକାଧିକ ବିନ୍ଦୁ ଅର୍ଥ ଏକ ଅଧିକ, ଯେହେତୁ ବିପରୀତ କ୍ରମରେ ବିୟୋଗ କରୁଛେ। ତେଣୁ ୟାର ମୂଲ୍ୟ ହେଇଗଲା କେତେ? 3। ଏବେ 4ରୁ 3 ବିୟୋଗ କଲେ 1, ଯେ ଏଇଟା ବଡ଼ ସଂଖ୍ୟା ଅଛି ଉପରେ, ତେଣୁ ବିୟୋଗ କରିହେବ। 4ରୁ 3 ବିୟୋଗ କଲେ 1 ହେଲା, ବିୟୋଗ ଫଳ ହେଇଗଲା 17। 423 ବିୟୋଗ 264 ହେଲା। ଦେଖ, 3ରୁ 4 ବିୟୋଗ କରିହେବନି, ତେଣୁ 4ରୁ 3 ବିୟୋଗ କର।
4ରୁ 3 ବିୟୋଗ କଲେ 1, 1ର ପରମ ମିତ୍ର 9। ସେମିତି ବିନ୍ଦୁ ଏବେ ଦେବା କେଉଁଠି? 6ର ଉପରେ ହେଲା, ଏକାଧିକ ବିନ୍ଦୁ। ଏବେ 6ର ଏଇଟା ହେଲା, 6ରେ 1 ବିନ୍ଦୁ ଦେଇଦେଲେ 7 ହେଇଗଲା। 2ରୁ 7 ବିୟୋଗ କରାହେଇପାରିବନି, ତେଣୁ 7ରୁ 2 ବିୟୋଗ କଲେ 5, 5ର ପରମ ମିତ୍ର 5। ସେମିତି ଏବେ ଏଠି ଯେହେତୁ ଏମିତି ବିପରୀତ କ୍ରମେ ବିୟୋଗ କରାହେଇଛି, ଏ 2 ଉପରେ ମଧ୍ୟ ବିନ୍ଦୁଟେ ଦେବା। 2ର ଉପରେ ବିନ୍ଦୁ, ଶୁଦ୍ଧ ବିନ୍ଦୁ ବା ଏକାଧିକ ଚିହ୍ନ ଦେଲେ 3 ହେଇଗଲା। 4ରୁ 3 ଗଲେ 1 ହେଲା, 159। 205 ବିୟୋଗ 186। ଏଠି ଦେଖ, ସେମିତି 6ରୁ 5ରୁ 6 ବିୟୋଗ କରିହେବନି। 6ରୁ 5 ଗଲେ 1, 1ର ପରମ ମିତ୍ର 9। ଏଠି ବିନ୍ଦୁ ଦେବା 8ର ଉପରେ, ଏକାଧିକ ବିନ୍ଦୁ। ଏକାଧିକ ବିନ୍ଦୁ ଦେଲେ 8ର ମୂଲ୍ୟ ହେଇଗଲା 9। 9, 0ରୁ 9 ଯିବନି, ତେଣୁ 9ରୁ 0 ଗଲେ 9, 9ର ପରମ ମିତ୍ର 1। ଆଉ 1ରେ ବିନ୍ଦୁ ଦେଲେ, 1ରେ ବିନ୍ଦୁ ଦେଲେ ତାର ମୂଲ୍ୟ ହେଇଗଲା 2। ଏବେ 2ରୁ 2 ଗଲେ 0 ହେଲା। ବାମ ପଟେ ଶୂନ ମୂଲ୍ୟ କିଛି ନାହିଁ, 19 ରହିଲା। ବିୟୋଗଫଳ ହେଲା 19। 345 ବିୟୋଗ 138। 5ରୁ 8 ଯିବନି, ତେଣୁ 8ରୁ 5 ବିୟୋଗ କଲେ 3, 3ର ପରମ ମିତ୍ର 7। ଏବଂ 3 ଉପରେ ବିନ୍ଦୁ 1 ଦେଲେ ଏକାଧିକ ବିନ୍ଦୁ, ମୂଲ୍ୟ ହେଇଗଲା 4। 4ରୁ 4 ବିୟୋଗ କଲେ 0 ହେଲା। 3ରୁ 1 ଗଲେ 2, 207। ନମ୍ବର ପ୍ରଶ୍ନ, ନିଖିଳ ସୂତ୍ର ସାହାଯ୍ୟରେ ଗୁଣନ କର। ଦେଖ, ନିଖିଳମ ଗୁଣନ। ନିଖିଳମ ଗୁଣନ କହିଲେ 9 ଦ୍ୱାରା ଯେଉଁ ଗୁଣିବାଟା ହେଉଛି, ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ କରାଯିବ। 8କୁ 9 ଦ୍ୱାରା ଗୁଣିବା। ତେଣୁ 9 ଦ୍ୱାରା ଗୁଣିବା ଅର୍ଥ ନିଖିଳମ ପ୍ରଣାଳୀ। ତେଣୁ ଏହାର ସୂତ୍ର ହେଲା କ'ଣ? ଏକ ନ୍ୟୁନେନ ପୂର୍ବେଣ ନିଖିଳମ ନବତଃ ଚରମମ ଦଶତଃ। ଅର୍ଥାତ୍ ଏକ ନ୍ୟୁନେନ ପୂର୍ବେଣ ବୋଲେ ପୂର୍ବ ସଂଖ୍ୟାରୁ ଏକ କମ୍ କରିବା। ଅର୍ଥାତ୍ ଆମେ 8କୁ 9ରେ ଗୁଣୁଛେ, 8ର ପୂର୍ବ ସଂଖ୍ୟା ନେବା ହେଲା। 8ର ପୂର୍ବ ସଂଖ୍ୟା କେତେ ନା 7। ଏବଂ ଏଠି ଗୋଟେ ଗାର ଦେଲେ, ତାପରେ କୁହାହେଇଛି ନିଖିଳମ ନବତଃ ଚରମମ ଦଶତଃ। ଅର୍ଥାତ୍ ନିଖିଳ ଅଙ୍କ 9ରୁ ବିୟୋଗ କରିବା, ଚରମ ଅଙ୍କକୁ 10ରୁ ବିୟୋଗ କରାଯିବ। ଦେଖ, ଚରମ ଅଙ୍କ କିଏ, ନିଖିଳ ଅଙ୍କ କିଏ? ନା ଏକକ ଅଙ୍କଟି ହେଉଛି ଚରମ ଅଙ୍କ ଏବଂ ଏକକ ବ୍ୟତୀତ ଦଶକ, ଶତକ, ହଜାର ସ୍ଥାନର ଅଙ୍କକୁ କୁହାଯିବ ନିଖିଳ ଅଙ୍କ। ହେଲା। ତେଣୁ ଏଥିରେ ତ ଏଇ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 8, ଏଥିରେ କେବଳ ଚରମ ଅଙ୍କ ରହିଛି। ତେଣୁ ଚରମ ହେଉଛି 10, ଦଶତଃ ବୋଲେ 10ରୁ ଚରମ ଅଙ୍କକୁ ବିୟୋଗ କରାଯିବ। ଅର୍ଥାତ୍ 10ରୁ 8 ବିୟୋଗ କରିଦେଲେ 2। ଏବେ କେତେ ହେଇଗଲା? 72 ହେଲା। ଆମେ ତ ପଣିକିଆ ବି ଜାଣିଛେ, 9 ଅଷ୍ଟା 72 କରିପାରିବା। ବାକି ନିଖିଳମ ସୂତ୍ରରେ ଗୁଣନ କଲେ ଏଭଳି ହେବ। ହେଲା। ଏବଂ ଏଠି ଆଉ ଗୋଟେ କଥା ଆମେ ମନେ ରଖିବା ଯେ 8ର ପୂର୍ବ ସଂଖ୍ୟା ନେଲେ 7, ଯେତେ ହେଲା ଏଠି ଯେଉଁ 7 ହେଲା, ସେଥିରେ କେତେ ମିଶିଲେ 9 ହେବ, ତାର ଡାହାଣ ପଟେ ସେତିକି ଆମେ ଲେଖିଦେଲେ ବି ଆମେ ଉତ୍ତର ପାଇପାରିବା। ତେଣୁ 7ରେ 2 ମିଶିଲେ 9 ବୋଲେ ଏଠି ଆମେ 2 ଲେଖିଲେ, ଏମିତି ମଧ୍ୟ କରିପାରିବା। 5ର ପୂର୍ବ ସଂଖ୍ୟା ନେଲେ 4, ଆଉ 5, 10ରୁ 5 ଭଳିଆ ଚରମ ଅଙ୍କ ଏଇଟା। ତେଣୁ 10ରୁ 5 ଗଲେ 5 ହେଲା, କେତେ? 45 ହେଲା। ଆମେ ମଧ୍ୟ ପୂର୍ବ ସଂଖ୍ୟା ନେଲେ 5ର ପୂର୍ବ 4 ହେଲା ଏବଂ 4ରେ କେତେ ଯୋଗ କଲେ 9 ହେବ? 5 ଯୋଗ କଲେ ଏପଟେ ମଧ୍ୟ 5 ଲେଖିଦେବା। ଏମିତି ମଧ୍ୟ କରିପାରିବା। ଏଠି 7ର ପୂର୍ବ ସଂଖ୍ୟା ହେଉଛି କେତେ? 6। ଆଉ 10ରୁ 7 ବିୟୋଗ କଲେ 3, 63 ହେଇଗଲା। ହେଲା, 63, 7 9 63। ଆମେ ଏମିତି ପୂର୍ବ ସଂଖ୍ୟା 6 ଏବଂ 6ରେ 3 ମିଶିଲେ 9, ତେଣୁ ଡାହାଣ ପଟେ 3 ଲେଖିଲେ।
ଆଧାର ସାହାଯ୍ୟରେ ଗୁଣନ କର। ଆଧାର ଗୁଣନ ଆମେ 8 ଗୁଣନ 7 ଅଛି। ଦେଖ, 8 ଗୁଣନ 7 ଏଭଳି ଲେଖିବା। ଏଠି ଆଧାର କୁହାଯାଇଛି, ଆଧାର ପ୍ରଣାଳୀରେ କରିବା ବୋଲେ 8 ଆଉ 7ର ଆଧାର ହେଉଛି କେତେ ନା 10। ଆମେ ତ ସବୁ ଆଧାର ସଂଖ୍ୟା ଜାଣିଛେ। 1ରେ 0 ଥିବା ସଂଖ୍ୟା ଗୁଡ଼ିକୁ ଆଧାର କୁହାଯାଏ। କ'ଣ ବୁଝିହେଲା? ତେଣୁ 10, 100, 1000, 10,000 ଏଗୁଡ଼ିକ ହେଉଛି ସବୁ ଆଧାର ସଂଖ୍ୟା। ବୋଲେ 8 ଆଉ 7ର ଆଧାର ହେଉଛି 10। 10 ଠାରୁ ଏ ଦୁଇଟି ଯାକ ଅଙ୍କ କମ୍ ବା ସାନ ସଂଖ୍ୟା। ତେଣୁକରି ଆମେ କ'ଣ କରିବା? ଯେତେ ସାନ ବା ଯେତେ କମ୍ ଆଧାର ଠାରୁ ସେତେ ବିୟୋଗ କରିବା। ଏ ହେଲା ତା'ର ବିଚଳନ। ବୋଲେ 8 ଫେଡ଼ାଣ 10ରୁ 8 2 କମ୍, ବୋଲେ 2 ଲେଖିବା, ଫେଡ଼ାଣ 2। କମ୍ ହେଲେ ଫେଡ଼ାଣ 2, ଅଧିକ ହେଲେ ଯୋଗ 2 ହେଲା। ସେମିତି 7 10 ଠାରୁ 3 କମ୍, ତେଣୁ ବିୟୋଗ 3। ୟାକୁ କୁହାଯାଏ ବିଚଳନ। ଏ 2 ଆଉ 3 କୁହାଯିବ ବିଚଳନ। ଏବେ 2 ବିଚଳନକୁ ଗୁଣିବା, 3 ଦୁଗୁଣେ 6। ଏବଂ ଏପଟେ ଆମେ ଏ ବିଚଳନ ଗୁଡ଼ିକୁ ବିୟୋଗ କରାଯିବ କେମିତି ନା 8ରୁ ବିୟୋଗ କରିବା 3 ହେଲା। 8ରୁ 7ର ବିଚଳନକୁ ବିୟୋଗ କରିବା, 7ରୁ 8ର ବିଚଳନକୁ ବିୟୋଗ କରିବା। ବୋଲେ 8ରୁ 3 ଗଲେ 5, 7ରୁ 2 ଗଲେ ମଧ୍ୟ 5। ଏମିତିକିନି ବଜ୍ର ଭଳି ବା ତିର୍ଯ୍ୟକ ଭାବରେ ବିୟୋଗ କରାଯିବ। ହେଲା, 8ରୁ 3 ଗଲେ 5, 7ରୁ 2 ଗଲେ 5, ବୋଲେ ହେଇଗଲା କେତେ? 56। 7 ଗୁଣ 8 ସମାନ 56। 11 ଗୁଣନ 12, ୟାକୁ ଆମେ ଗୁଣିବା। ଦେଖ, 11, ଏମାନଙ୍କର ଆଧାର ବି 10। ଆଧାର ଠାରୁ 11ଟି 1 ଅଧିକା, ତେଣୁ ଲେଖିବା ଯୋଗ 1। 12 ଆଧାର ଠାରୁ 2 ଅଧିକା, ଲେଖିବା ଯୋଗ 2। ଏ ବିଚଳନ ଆମେ ପାଇଗଲେ 1 ଆଉ 2। ବିଚଳନକୁ ଗୁଣନ କର, 2 କେ 2, ଏପଟେ ଡାହାଣ ପଟେ ଲେଖିଲେ ହେଲା। ଏବେ ଆମେ ସେମିତି ବଜ୍ର ଭଳି ଯୋଗ କରିବା, ବୋଲେ ତିର୍ଯ୍ୟକ ଭଳି। ବୋଲେ 11 ଯୋଗ 12ର ବିଚଳନ 2, ଏମିତିଆ ହେଲା। 11ରେ 2 ମିଶିଲେ 13। ସେମିତି 12 ଯୋଗ 11ର ବିଚଳନ 1, 12 1 13। ଏମିତି ଯୋଗ କଲେ ସମାନ ହେବ। ଏବେ କେତେ ହେଇଗଲା? 13 ଆମେ ଲେଖିଲେ, ବୋଲେ 132। 13 ଗୁଣନ 13, 13 ଗୁଣନ 13 ହେଲା। ଦେଖ, ଏମାନଙ୍କର ଆଧାର ବି 10, ଆଧାର ଠାରୁ 3 ଲେଖାଏଁ ଅଧିକା, ତେଣୁ ଯେତେ ଅଧିକା ଯୋଗ ଚିହ୍ନ ଦେଇକରି ସେତେ ଲେଖିବା, 3 ଲେଖିବା। 13 ହେଲା, 13 ଯୋଗ 3 ହେଲା। ଏବେ ଦୁଇ ବିଚଳନକୁ ଗୁଣନ କରିବା, 3 ତିରିକି 9। ଏପଟେ ବିଚଳନ ଗୁଡ଼ିକୁ ଯୋଗ କରିବା, 13ରେ 3 ଯୋଗ କଲେ ଏମିତି ହେଲା। ଏ ତ ସମାନ ବିଚଳନ ଅଛି। 13ରେ 3 ଯୋଗ କଲେ 16, ତେଣୁ ଏଠି ଲେଖିବା 16। ବୋଲେ 13କୁ 13ରେ ଗୁଣିଲେ 169। ଆଜିର ଏଇ ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କିପରି ଲାଗିଲା ମତାମତ ଦେବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thanks.